ତ ଫ୍ରେଣ୍ଡସ୍, ଆରମ୍ଭ ହୋଇଯାଇଛି ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା। ବର୍ତ୍ତମାନ ଆପଣ ଅନଲାଇନରେ ଆବେଦନ କରିପାରିବେ ଯୁକ୍ତ ଦୁଇ ନାମଲେଖା ପାଇଁ। ଯଦି ଆପଣ ଜାଣିନାହାନ୍ତି କିପରି ଆବେଦନ କରାଯାଏ, ତା ପୁଣି ନିଜ ମୋବାଇଲରେ, ସବୁକିଛି ଡିଟେଲ୍ସରେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତାଇବା ପାଇଁ ଯାଉଛି। ଆଉ କେବେ ରହିଛି ଶେଷ ତାରିଖ ଆପ୍ଲାଏର, ଆଉ ଆପଣଙ୍କର କେବେ ଆସିବ ମେରିଟ୍ ଲିଷ୍ଟ, ଆଉ ଆଡ଼ମିସନ୍ କେବେ କରିବେ, କେତେ ଟଙ୍କା ଖର୍ଚ୍ଚ ହେବ, ସବୁକିଛି ଡିଟେଲ୍ସରେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। କିଛି ବି ଟେନସନ୍ ନେବାର ନାହିଁ। ଭିଡ଼ିଓକୁ ବାସ୍ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବାର ଅଛି। ଆପଣ ଯଦି ବଞ୍ଚାଇବା ପାଇଁ ଚାହୁଁଛନ୍ତି 50ରୁ 100 ଟଙ୍କା, ଯେଉଁଟାକି ଆପଣ ସାଇବର କେଫ୍ରେ କରିଥାନ୍ତେ, ନିଜ ମୋବାଇଲରେ ବର୍ତ୍ତମାନ ଫର୍ମ ଆପ୍ଲାଏ ଆପଣ ନିଜେ କରିପାରିବେ। କିପରି କରିବେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କି ଡେଟ୍ ଆଉ ଆପ୍ଲାଏ କେମିତି କରିବେ ସବୁକିଛି ଜାଣିବା ପାଇଁ ଆପଣ ପ୍ରଥମେ ନିଜ ମୋବାଇଲର କୌଣସି ଏକ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିବେ ଟେକ୍ନିକାଲ ଓଡ଼ିଆ। ତ ଏଠି ଆପଣ ଟେକ୍ନିକାଲ ଓଡ଼ିଆ ଲେଖି ସର୍ଚ୍ଚ କରିନିଅନ୍ତୁ। ତ ଟେକ୍ନିକାଲ ଓଡ଼ିଆ ମୁଁ ସର୍ଚ୍ଚ କରିନେଉଛି। ତ ଆପଣ ଡାଇରେକ୍ଟ ଟେକ୍ନିକାଲ ଓଡ଼ିଆ ସର୍ଚ୍ଚ କରିବେ, ପ୍ରଥମ ଯେଉଁ ୱେବସାଇଟ୍ଟି ଆସିବ ସେଠି କ୍ଲିକ୍ କରିବେ, ଯାହାର ନାଁ ହେଉଛି technicalodia.com। ତ ଏଇ ୱେବସାଇଟ୍କୁ ଆସିଯିବେ। ଆସିଗଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଠି ଦେଖିବାକୁ ମିଳୁଛି ଏଇ ଯେଉଁ ପୋଷ୍ଟଟି, ଏଇଠି କ୍ଲିକ୍ କରିବେ। ସାମ୍ସ ଯେଉଁ ଲେଖା ଅଛି କି ଡେଟ୍, ତ ସେଠି କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ଏଠି ଆପଣ ସବୁକିଛି ଡିଟେଲ୍ସ ଜାଣିପାରିବେ ଯେ କେଉଁ ଦିନ ରହିଛି ଆପ୍ଲାଇଂ ଡେଟ୍, ଲାଷ୍ଟ ଡେଟ୍ ରହିଛି, ମେରିଟ୍ ଲିଷ୍ଟ କେବେ ଆସିବ, ଆଡ଼ମିସନ୍ କେବେ ହେବ, ସବୁକିଛି ଡିଟେଲ୍ସ ଏଠି ଆପଣ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ତ ଡେଟ୍ ଦେଖନ୍ତୁ, +2 ଆଡ଼ମିସନ୍ ଡେଟ୍ ଆପ୍ଲାଏ ଅଛି 21 ଅଗଷ୍ଟରୁ ଆରମ୍ଭ ହୋଇଯାଇଛି, ମାନେ ଗତକାଲି ଠାରୁ ଆରମ୍ଭ ହୋଇଯାଇଛି। ତାର ଅଫିସିଆଲ ୱେବସାଇଟ୍ରେ ଆପଣ ଏଇଟା ଯାଇକି ଦେଖିପାରିବେ, ଯେଉଁଟାକି ଅଫିସିଆଲ ୱେବସାଇଟ୍ ରହିଛି dheodisha.gov.in, ଆଉ ଗୋଟେ ହେଉଛି samsodisha.gov.in। ତ ଆପଣ ସେଇ ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ତ ଦେଖନ୍ତୁ, ଆରମ୍ଭ ହୋଇଯାଇଛି 21, ସରି, 21 ଅଗଷ୍ଟରୁ, ଯେଉଁଟାକି 11ଟା ଏମ୍ରୁ ଆରମ୍ଭ ହୋଇଛି। ଆପଣ ଅନଲାଇନ୍ରେ ଫର୍ମ ପକାଇ ପାରିବେ। ତାର ଲାଷ୍ଟ ଡେଟ୍ ରହିଛି 4 ସେପ୍ଟେମ୍ବର 2020 11ଟା 45 ପର୍ଯ୍ୟନ୍ତ। ତା ଭିତରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ମେରିଟ୍ ଲିଷ୍ଟ ମିଳିଯିବ 9 ସେପ୍ଟେମ୍ବର 2020ରେ 11ଟା ସୁଦ୍ଧା ଆପଣଙ୍କୁ ମେରିଟ୍ ଲିଷ୍ଟ ପବ୍ଲିଶ ହେଇଯିବ। ତାପରେ ଯେଉଁମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ ସିଲେକ୍ଟ ହେଇଯାଇଛି, ସେମାନେ ଆଡ଼ମିସନ୍ କରିବେ 11 ସେପ୍ଟେମ୍ବରରେ। ତ ଦେଖିପାରୁଛନ୍ତି, 11 ସେପ୍ଟେମ୍ବରରୁ 18 ସେପ୍ଟେମ୍ବର ଭିତରେ ସେମାନଙ୍କର ଆଡ଼ମିସନ୍ ହେଇଯିବ। ତାପରେ ଏଠି ଦେଖନ୍ତୁ, ଆହୁରି କି ଡେଟ୍ ମଧ୍ୟ ଦେଇଛି। ସେକେଣ୍ଡ ସିଲେକ୍ସନ୍ ଆସିବ 24ରୁ 28 ଭିତରେ। ତାପରେ ସ୍ପଟ୍ ଆଡ଼ମିସନ୍ ହେବ 1 ଅକ୍ଟୋବର 2020ରେ। ତ ଫ୍ରେଣ୍ଡସ୍, ଏହିପରି ସବୁକିଛି ଆପଣଙ୍କୁ ଏଠି କି ଡେଟ୍ ସବୁ ଦେଇଛି, ଆପଣ ଦେଖିକି ଏଠି ଜାଣିପାରିବେ। technicalodia.comକୁ ଆସି ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ଏଠି ଲେଖା ଅଛି କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, କେମିତି ଆପ୍ଲାଏ କରିବେ ସେଇଟା ବି ମୁଁ ଆପଣଙ୍କୁ ବତେଇ ଦେଉଛି। ତ ପ୍ରଥମେ ତାର ଅଫିସିଆଲ ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ, ଯାହାକି ରହିଛି samsodisha.gov.in। ଆପଣ ଏଇଠି କ୍ଲିକ୍ କରି ତା ଡାଇରେକ୍ଟ ଅଫିସିଆଲ ପେଜ୍କୁ ମଧ୍ୟ ଯାଇପାରିବେ। ତ ଦେଖନ୍ତୁ, ତାପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ ଏଇଠି ଆପଣ ନ୍ୟୁ ଷ୍ଟୁଡେଣ୍ଟସ୍ ରେଜିଷ୍ଟର ଅପସନ୍ରେ କ୍ଲିକ୍ କରିବେ, କାହିଁକିନା ଆପଣ ଆଗରୁ ତ ରେଜିଷ୍ଟର ହେଇନାହାନ୍ତି, ତେଣୁ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ସେ ରେଜିଷ୍ଟ୍ରେସନ୍ ଫର୍ମ ଆସିଯିବ। ସେଠି ଆପଣଙ୍କର ଇମେଲ୍ ID ଆଉ ଫୋନ୍ ନମ୍ବର ଦେଇକି ସବମିଟ୍ କରିବାର ଅଛି। ତ ସେଇଟା ମୁଁ ସବମିଟ୍ କରିକି ବି ଆପଣଙ୍କୁ ସବୁକିଛି ଦେଖାଇ ଦେଉଛି, କ'ଣ ସେଇଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ସେଇଠି ମୁଁ ଦେଖନ୍ତୁ, ଏଠି ବର୍ତ୍ତମାନ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ ଏଇଠି ଦେଖନ୍ତୁ, ନ୍ୟୁ ଷ୍ଟୁଡେଣ୍ଟସ୍ ରେଜିଷ୍ଟର ଅପସନ୍ ଅଛି, ଆପଣ ସେଇଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଠି ଷ୍ଟୁଡେଣ୍ଟସ୍ ନେମ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେଇକି ଜେନେରେଟ୍ OTP ଅପସନ୍ରେ କ୍ଲିକ୍ କରିବେ। ଯେମିତି ଜେନେରେଟ୍ OTP ଅପସନ୍ରେ କ୍ଲିକ୍ କରିବେ, ଆପଣଙ୍କୁ ଆଉ ଗୋଟେ ଇଣ୍ଟରଫେସ୍, ସରି, OTP ଆସିବ ଆପଣଙ୍କ ମୋବାଇଲ୍ ନମ୍ବରକୁ, ଆଉ ଆପଣ OTP ଦେଇକି ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କରିବାର ଅଛି। ତାପରେ ଆପଣଙ୍କୁ କ୍ୟାପଚା କୋଡ଼୍ ଭରି ନେବାର ଅଛି। ତାପରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଆପଣଙ୍କୁ ମିଳିଯିବ ମେସେଜ୍ ଥ୍ରୁରେ। ତାପରେ ଆପଣ ଲଗ୍ଇନ୍ ପେଜ୍କୁ ଯିବେ। ସେଠି ଆପଣଙ୍କର ତାର ଯାହା ବି କିଛି ଆପଣଙ୍କୁ ଲେଖା ଅଛି, ଆପଣଙ୍କର ID password ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଗୋଟେ ଫର୍ମ ଆସିଯିବ। ଫର୍ମକୁ ଫିଲ୍ଅପ୍ କରିବେ। ଆପଣଙ୍କୁ ଡକୁମେଣ୍ଟ କ'ଣ ଦରକାର, ସେଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ ଦରକାର, ଆଧାର କାର୍ଡ଼ ଦରକାର, ଆଉ ଯେଉଁଟାକି ମାଟ୍ରିକ ବୋର୍ଡ଼ ସାର୍ଟିଫିକେଟ୍, ଯେଉଁଠି ଯଦି ଆପଣଙ୍କର ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ମିଳିନି ତେବେ ଆପଣଙ୍କର ମାର୍କସିଟ୍, ଆଉ SLC, ଯେଉଁଟାକି ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଆଉ କଣ୍ଡକ୍ଟ ସାର୍ଟିଫିକେଟ୍, ମୋବାଇଲ ନମ୍ବର ଆଉ ଇମେଲ୍ ID ଆଉ ତା'ର ଯେତିକି ପଇସା ଦରକାର। ତେବେ କେତେ ଟଙ୍କା ଦରକାର, ସେଇଟା ବି ତ ଆପଣ ଜାଣିବା ଦରକାର। ତ ଦେଖନ୍ତୁ, ଆପ୍ଲିକାଣ୍ଟସମାନଙ୍କୁ 200 ଟଙ୍କା ପର୍ CF, ମାନେ ପର୍ କମନ୍ ଆପ୍ଲିକେସନ୍ ଫର୍ମ ପାଇଁ 200 ଟଙ୍କା ଦରକାର ପଡ଼ୁଛି। ଆଉ SC ST ଛୁଆମାନଙ୍କ ପାଇଁ 100 ଟଙ୍କା କମନ୍ ଆପ୍ଲିକେସନ୍ ଫର୍ମ ପାଇଁ। ସେମାନଙ୍କର ଫିସ୍ ରହିଛି 100 ଟଙ୍କା SC ST ପିଲାଙ୍କ ପାଇଁ, ଜେନେରାଲ ପିଲାଙ୍କ ପାଇଁ ରହିଛି 200 ଟଙ୍କା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଦେଇଛି ଡିଜାବିଲିଟି ପର୍ସନ୍, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ପର୍ସନ୍, ସେମାନଙ୍କ ପାଇଁ କୌଣସି ଫି ନାହିଁ। ଆଉ ଅର୍ଫାନ୍ ବା ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ କୌଣସି ଫି ନାହିଁ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ଆପ୍ଲାଏ କରିପାରିବେ। ଯାହା ବି କିଛି ଡକୁମେଣ୍ଟ ଦରକାର, ଆପଣ ନିଜ ପାଖରେ ରଖନ୍ତୁ। ତାପରେ ଆପଣ ତାର ଅଫିସିଆଲ ୱେବସାଇଟ୍କୁ ଯାଇ ମୁଁ ଯେଉଁ ଅନୁସାରେ ପ୍ରୋସିଡ଼ିଓର ବତେଇଲି, ସେ ଅନୁସାରେ ପ୍ରୋସିଡ଼ିଓର କରିକି ଆପଣ ପେମେଣ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ ଅନଲାଇନ୍ ଇ ଆଡ଼ମିସନ୍ର ପ୍ରକ୍ରିୟା। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ନିଜ ମୋବାଇଲରେ, ତେବେ ଏହିସବୁ ପ୍ରକ୍ରିୟା କରିକି ଆପଣ ପେମେଣ୍ଟ ମଧ୍ୟ କରିପାରିବେ। ତ ଆପଣଙ୍କୁ ଇଣ୍ଡେକ୍ସ ନମ୍ବର ବି ମିଳିଯିବ। ଆପଣ ଯେତେବେଳେ ପେମେଣ୍ଟ କରିବେ, ସେଇ ନମ୍ବରକୁ ଆପଣ ଦେଖି ମେରିଟ୍ ଲିଷ୍ଟ ବି ଚେକ୍ କରିପାରିବେ। ତ ଯଦି ଆପଣ କିଛି ବୁଝିପାରୁନାହାନ୍ତି, କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଟୋଟାଲି ଫର୍ମ କେମିତି ଫିଲ୍ଅପ୍ କରାଯାଏ ଗୋଟେ ଲାଇଭ୍ ଭିଡ଼ିଓ ଦରକାର, ତେବେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଗୋଟେ ଲାଇଭ୍ ଭିଡ଼ିଓ ନେଇ ଆସିବି ଯେ କେମିତି ଆପଣ ଫର୍ମକୁ ଫିଲ୍ଅପ୍ କରିବେ, କେଉଁ ଡକୁମେଣ୍ଟ ସବମିଟ୍ କରିବେ, କେମିତି ସବମିଟ୍ କରିବେ, ସବୁକିଛି ଡିଟେଲ୍ସରେ ସେ ଭିଡ଼ିଓରେ ବତେଇଦେବି। ଆଉ ଯଦି ଆପଣ ଜାଣିବା ପାଇଁ ଚାହୁଁନାହାନ୍ତି, ନିଜେ କରିପାରିବେ, ତେବେ ମୁଁ ବାସ୍ ଯେଉଁ ଇନଫର୍ମେସନ୍ ଯେତିକି ଜଣେଇଲି, ସେ ଅନୁସାରେ ଆପଣ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହୁଛି, ନମସ୍କାର।